ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ସେଇ ସବୁ ବାପା ମାଆଙ୍କ ପାଇଁ ଯେଉଁମାନଙ୍କର ଘରେ ଗୋଟିଏ ଗୋଟିଏ ଲେଖାଏଁ ଝିଅ ଅଛନ୍ତି କିମ୍ବା ଗୋଟିଏରୁ ଉର୍ଦ୍ଧ୍ୱ ଝିଅ ଅଛନ୍ତି। ତ ଝିଅ ବାହାଘର ଖର୍ଚ୍ଚ ଏବେ କେତେ ବଡ଼ ବୋଝ ପାଲଟି ଯାଉଛି, ତାହା ବର୍ତ୍ତମାନର ଯୁଗରେ କାହାକୁ ବି ଅଜଣା ନାହିଁ। ତ ଏଭଳି ଅବସ୍ଥାରେ ଆପଣଙ୍କର ଝିଅ ବାହାଘର ପାଇଁ କେଉଁଭଳି ଭାବରେ ଆପଣ ପ୍ରସ୍ତୁତି କରିପାରିବେ ଏବେଠୁ, ଚାଲନ୍ତୁ ଜାଣିବା ସେ ବିଷୟରେ। କେମିତି ରହିବ ନାହିଁ ଆପଣଙ୍କର ଝିଅ ବାହାଘରର ଟେନସନ୍, ଚାଲନ୍ତୁ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟାବଶ୍ୟକ, ସେସବୁ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତା ସହିତ ଅଯଥା ନ୍ୟୁଜ୍ରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଚାଲନ୍ତୁ ଜାଣିବା ଆଜିର ଏଇ ଖବରରେ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ତ ଦର୍ଶକ ବନ୍ଧୁ, ଦେଶର ସରକାରୀ ତଥା ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିକୁ ଏହାରି ମଧ୍ୟରେ 65 ବର୍ଷ ହୋଇଯାଇଛି। 5 କୋଟି ବ୍ୟୟରେ କେନ୍ଦ୍ର ସରକାର ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାବରେ ଛିଡ଼ା ହୋଇଛି। ତେବେ ବାହାରକୁ ନେଇ କମ୍ପାନୀ ଯେଉଁ ନୀତି ଆରମ୍ଭ କରୁଛି, ତାହା ଝିଅ ବାହାଘର କରିପାରୁନଥିବା ଲୋକଙ୍କ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଯାଉଛି। କାରଣ ଯଦି ଆପଣଙ୍କ ଝିଅର ବାହାଘର ପାଇଁ ଆପଣ ଚିନ୍ତିତ ଅଛନ୍ତି, ତେବେ ଏଲ୍ଆଇସିର ଏହି ପଲିସି ଆପଣମାନେ କରିପାରିବେ। କେବଳ ଝିଅ ବାହାଘର ପାଇଁ ହିଁ ଏହି ଏଲ୍ଆଇସିର ପଲିସି ଯୋଜନା କରାଯାଇଛି। ଏ ପଲିସିର ନାଁ କନ୍ୟାଦାନ ଯୋଜନା। ତେବେ ଏହି ଯୋଜନାରେ ପ୍ରତ୍ୟେକ ଦିନ 121 ଟଙ୍କା ହିସାବରେ ପ୍ରତି ମାସ 3600 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବରଂ ଯଦି କୌଣସି ବ୍ୟକ୍ତି ଏହାଠାରୁ କମ୍ କିମ୍ବା ଅଧିକ ଟଙ୍କା ଦେଇ ପ୍ରିମିୟମ ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ ଏହି ଯୋଜନାରେ ନିଜକୁ ସାମିଲ କରିପାରିବେ। ଏହି ପ୍ରିମିୟମରେ ନିତିଦିନ 121 ଟଙ୍କା ହିସାବରେ ଆପଣ ଯଦି ଜମା କରୁଛନ୍ତି ଟଙ୍କା, ତେବେ 25 ବର୍ଷରେ 27 ଲକ୍ଷ ଟଙ୍କା ଆପଣ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସ୍ୱତନ୍ତ୍ର ପଲିସିରେ ଯୋଡ଼ି ହେବା ପରେ ମୃତ୍ୟୁ ହୁଏ, ତେବେ ପରିବାରକୁ ପ୍ରିମିୟମ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଏଲ୍ଆଇସି ଦେବ। ଏହା ସହିତ 25 ବର୍ଷ ପୂରଣ ହେବା ପରେ 27 ଲକ୍ଷ ଟଙ୍କା ପରିବାର ଲୋକ ପାଇବେ ବୋଲି ଜଣାଯାଇଛି। ଏହି ପ୍ରିମିୟମ ଲାଭ ଉଠାଇବାକୁ ଅଭିଭାବକଙ୍କୁ 30 ବର୍ଷ ହୋଇଥିବାର ଆବଶ୍ୟକତା ବେଳେ ଝିଅକୁ 1 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏହି ଯୋଜନା 25 ବର୍ଷ ପାଇଁ ଉପଲବ୍ଧ ହେବ, କିନ୍ତୁ ପ୍ରିମିୟମ କେବଳ 22 ବର୍ଷ ଦେବାକୁ ହିଁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ବୟସ ଏବଂ ଆପଣଙ୍କ ଝିଅର ବର୍ଷ ଅନୁସାରେ ହିଁ ଏହା ମିଳିବ। ପଲିସି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ କହି ରଖୁଛୁ। 25 ବର୍ଷ ପର୍ଯ୍ୟନ୍ତ ପଲିସିର ଅବଧି ରହିବାକୁ ଯାଉଛି। 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ 121 ଟଙ୍କା ନଚେତ୍ ମାସକୁ 3600 ଟଙ୍କା ଦେବାକୁ ପଡ଼ିବ। ପ୍ରିମିୟମ ଦେବା ସମୟରେ ଯଦି ଉପଭୋକ୍ତାଙ୍କର ମୃତ୍ୟୁ ହୁଏ, ତେବେ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ଅର୍ଥ। ପଲିସି ସରିବା ପରେ ପାଇବେ ପୁରା 27 ଲକ୍ଷ ଟଙ୍କା। ନିର୍ଦ୍ଧାରିତ ଟଙ୍କାଠାରୁ କମ୍ କିମ୍ବା ଅଧିକ ଟଙ୍କା ଦେଇ ଆପଣମାନେ ବି ପ୍ରିମିୟମ କରିପାରିବେ। ଏଲ୍ଆଇସିର ଏହି ଯୋଜନାରେ ପ୍ରିମିୟମ କେବଳ ଥରେ ଦେବାକୁ ପଡ଼ିବ। 90 ଦିନର ପିଲାଙ୍କ ଠାରୁ 65 ବର୍ଷର ବୟସ୍କ ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। କେବଳ 10 ବର୍ଷ ପାଇଁ ଏହି ଯୋଜନା ଉପଲବ୍ଧ ହେଉଛି। ଏଠାରେ ସର୍ବନିମ୍ନ 50,000 ବୀମା ଅଛି, କିନ୍ତୁ ସର୍ବାଧିକ ସୀମା ନାହିଁ। ଯଦି ଜଣେ ବ୍ୟକ୍ତି 50,000 ଟଙ୍କା ବୀମା ନିଏ, ତେବେ ତାଙ୍କୁ 40,000 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 10 ବର୍ଷ ପରେ ବୀମାର ଅବଧି ପୁଣି ବଢ଼ିବା ପରେ ପାଖାପାଖି 70ରୁ 80 ହଜାର ଟଙ୍କା ଫେରି ପାଇବେ। ଯଦି ବୀମାଧାରୀ ମୃତ୍ୟୁ ହୁଏ, ତେବେ ନୋମିନିଙ୍କୁ 50,000 ଟଙ୍କା ମିଳିବ ବୋଲି ଖବର ମଧ୍ୟ ରହିଛି। ତ ଇଏ ଥିଲା ଆଜିର ଅପଡେଟ୍। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓସ୍ ଆହୁରି ଦେଖିବାର ଇଚ୍ଛା ଅଛି, ଯଦି ଏଇଭଳିଆ କିଛି ଖବର ଆହୁରି ଜାଣିବାକୁ ଇଚ୍ଛା ଅଛି ଯେଉଁଗୁଡ଼ିକ ଆପଣମାନଙ୍କର ଜୀବନରେ ସହାୟକ ହୋଇପାରେ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଉ ଟିକେ ଉତ୍ସାହିତ ହବୁ ଏମିତି ଭିଡ଼ିଓ ଜାଣିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଟ୍ରେଣ୍ଡିଂ ନ୍ୟୁଜ୍ କିମ୍ବା ଏଣ୍ଟରଟେନମେଣ୍ଟ କିମ୍ବା ଭ୍ଲଗ୍ ବାଲା ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ସେ ସବୁର ଲିଙ୍କ୍ ଅଛି, ଆପଣମାନେ ଯାଇ ସେଠାରୁ ସେସବୁ ଭିଡ଼ିଓଜ୍ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।